ଜିଲ୍ଲା ସେମିଳିଗୁଡ଼ା ସାପ୍ତାହିକ ସଟ୍ଡାଉନ୍ ଥିବାବେଳେ ସହରର ଟ୍ରାଫିକ୍ ଛକ, ଦାମନଯୋଡ଼ି ଛକ ଏବଂ ସେମିଲିଗୁଡ଼ା ସହରରେ କଡ଼ା ପେଟ୍ରୋଲିଂ କରି ଯାଞ୍ଚ କରିବା ସହ ବିନା କାରଣରୁ ବୁଲୁଥିବା ଅମାନିଆ ଲୋକଙ୍କଠାରୁ ଦିନକରେ 15,000 ଟଙ୍କା ଫାଇନ୍ ଆଦାୟ କରିଛି ସେମିଳିଗୁଡ଼ା ପୋଲିସ। ରାଜ୍ୟ ସରକାର କୋଭିଡ କଟକଣା ଘୋଷଣା କରିଥିବା ବେଳେ ସେମିଳିଗୁଡ଼ା ପୋଲିସ ପକ୍ଷରୁ ବାରମ୍ବାର ନିୟମକୁ ପାଳନ କରିବା ଜନସାଧାରଣଙ୍କୁ ସଚେତନ କରାଯାଉଛି ଏବଂ କିଛି ଅମାନିଆ ପୋଲିସକୁ ଦୁର୍ବ୍ୟବହାର କରୁଥିବାର ସୂଚନା ମିଳିଛି। ସେମିଳିଗୁଡ଼ା ପୋଲିସ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଉଛି। ଏଥିରେ ASI Pramod Mohanty, constable Madhu Muduli, driver OAPF Lakshman Pujari ଓ ଆଇଆରବିଙ୍କ ସହ କଡ଼ାକଡ଼ି ଯାଞ୍ଚ କରିଥିଲେ। କୋରାପୁଟରୁ ସୁନମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।